କିଛି ଲୋକ ତ ଏତେ କମଜୋର ହୋଇଥାନ୍ତି କି ଯେତେବେଳେ ରାଗ ଆସିବା କଥା ସେ କାନ୍ଦି ପକାନ୍ତି। ବୟସରେ ଛୋଟ ହେଉଥାଉ କି ବଡ଼, ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସମାନ ସ୍ନେହ, ପ୍ରେମ ଆଉ ସମ୍ମାନ ଥାଏ। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ। ପ୍ରକୃତରେ ଇଜ୍ଜତ କେବଳ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ସ୍ୱପ୍ନ ଦେଖିବାଟା ଭୁଲ ନୁହେଁ, କିନ୍ତୁ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ନିଶ୍ଚିତ ଭୁଲ ହିଁ ହୋଇଥାଏ। ବେଳେବେଳେ କେହି ନିଜ ଲୋକ ହିଁ ଜଣେଇ ଦିଅନ୍ତି କି କେହି ନିଜର ନୁହେଁ ବୋଲି। ଯଦି ଆପଣ ପ୍ରଥମ ଥର ଚେଷ୍ଟା କରି ବିଫଳ ହୋଇଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୋଟିଏ ବଡ଼ କଥା। ଆପଣ ସେହି ମହାନ ବ୍ୟକ୍ତିତ୍ୱମାନଙ୍କ ସହ ସମାନ, କାରଣ ଇତିହାସ ରଚିଥିବା ପ୍ରତ୍ୟେକଟି ମହାନ ଆଦର୍ଶମାନେ ପ୍ରଥମ ଥର ବିଫଳ ହୋଇଥିଲେ। ଏବେ ଯଦି ଆପଣ ତାଙ୍କ ଭଳି ହେବାକୁ ଚାହାନ୍ତି, ତେବେ ଚେଷ୍ଟା କରିବା ନ ଛାଡ଼ି ବାରମ୍ବାର ଜିତିବାକୁ ଚେଷ୍ଟା କର। ପୁଣି ଥରେ ଯଦି ହାରିଯାଅ, ତେବେ ପୁନର୍ବାର ଜିତିବାକୁ ଚେଷ୍ଟା କରନ୍ତୁ। ବାରମ୍ବାର ହାରିବା ଦ୍ୱାରା ମଧ୍ୟ ଆପଣ ଅନେକ ଅଭିଜ୍ଞତା ହାସଲ କରିପାରିବେ, ଯାହା ଭବିଷ୍ୟତରେ ଆଉ କେବେ ହାରିବାକୁ ଦେବ ନାହିଁ। ଗଛରୁ ପଡ଼ୁଥିବା ପତ୍ରକୁ ଦେଖି ଏତିକି ତ ନିଶ୍ଚୟ ବୁଝି ହୋଇଯାଏ, ବୋଝ ପରି ଲାଗିଲେ ନିଜ ଲୋକ ବି ତଳକୁ ପକାଇ ଦିଅନ୍ତି। ଗୋଟିଏ ଇଚ୍ଛା ଥିଲା ତୁମ ସହ ଜୀବନ ବିତେଇବାର, ନହେଲେ ଭଲ ପାଇବା ନା କାହା ସହ ବି ହୋଇପାରିଥାନ୍ତା। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ଏମିତି ସାରା ଜୀବନ ପାଖାପାଖି ରହିବାର କଥା ଦେବାକୁ ପଡ଼ିଥାଏ। ଯଦି ରାତିରେ କାହା କଥା ବାରମ୍ବାର ମନେ ପଡ଼େ, ତେବେ ବୁଝିଯାଅ କି ତୁମେ ଜଣାତରେ ବା ଅଜାଣତରେ ସେ ତୁମ ଦୁର୍ବଳତା ହୋଇସାରିଲାଣି। ଆଉ ଇଏ ଏକ ଏପରି ଦୁର୍ବଳତା, ନା ରାତିରେ ଶୋଇବାକୁ ଦେବ ନା ଦିନରେ ଆଉ କିଛି କରିବାକୁ ଦେବ। ଯଦି ଆପଣଙ୍କୁ କେହି କେବେ ଦରକାର ସମୟରେ ମନେ ପକାଉଛନ୍ତି, ତେବେ ଖରାପ ଭାବନ୍ତୁ ନାହିଁ, କାହିଁକି ନା ମହମବତୀ ସେତେବେଳେ ମନେ ପଡ଼ିଥାଏ ଯେତେବେଳେ ଅନ୍ଧାର ହୋଇଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମକୁ ବଞ୍ଚିବାର ଏକ ପ୍ରେରଣା ଦିଏ। କ୍ରୋଧର ବି ଏକ ଫାଇଦା ଥାଏ, କାରଣ କ୍ରୋଧ ଅତ୍ୟନ୍ତ ଜିଦିଆ ଏବଂ କିଛି ଅସମ୍ଭବକୁ ସେ ସମ୍ଭବ କରି ଦେଖେଇଥାଏ। ଏ ଦୁନିଆରେ ସବୁ ମିଳିଯିବ, ହେଲେ ଗୋଟିଏ ସୁନ୍ଦର ବନ୍ଧୁ ମିଳିବା ବୋଧହୁଏ ବହୁତ କଷ୍ଟ। ପ୍ରକୃତ କଷ୍ଟ ତ ସେତେବେଳେ ହୁଏ ଯେତେବେଳେ ଜଣାପଡ଼େ ତୁମେ ଯାହାକୁ ତୁମର ପ୍ରକୃତ ବନ୍ଧୁ ବୋଲି ଭାବୁଥିଲ, ସେ ତୁମ ସାମ୍ନାରେ କହେ ଗୋଟେ କଥା, କିନ୍ତୁ ମନରେ ଚାଲିଥାଏ ଆଉ କିଛି କଥା। ସମୟ ତୁମ ପାଇଁ ଥିଲେ ବନ୍ଧୁ ସେତେବେଳେ ତୁମର, ଆଉ ସମୟ ଟିକେ ମୋଡ଼ ନେଇ ଆଉ କାହା ପାଖକୁ ଚାଲିଗଲେ ସେତେବେଳେ ବନ୍ଧୁ ତୁମର ନୁହେଁ, ଆଉ କାହାର ହୋଇଯାଇଥାଏ। ସଂସାରରେ ସବୁଠୁ ବଡ଼ ଔଷଧ ହେଉଛି ହସ, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ପ୍ରାର୍ଥନା ଏମିତି କରନ୍ତୁ ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ, ଏବଂ ପ୍ରୟାସ ଏମିତି କରନ୍ତୁ କି ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଜୀବନରେ ସୁଖ ଏବଂ ଶାନ୍ତିରେ ବଞ୍ଚିବାକୁ ହେଲେ ଏମିତି ଏକ ଲୋକଙ୍କୁ ନିଜ ଜୀବନରେ ସବୁଦିନ ପାଇଁ ଜାଗା ଦିଅ, ଯିଏ ତୁମ ସାଥିରେ ସବୁଦିନ ପାଇଁ ଆଇନା ଓ ଛାଇ ପରି ରହିଥିବ। କାରଣ ଆଇନା କେବେ ମିଛ କୁହେନି ଆଉ ଛାଇ କେବେ ଛାଡ଼ିକି ଯାଏନି। ଖୁସିରେ ରହିବା ପାଇଁ ଜୀବନର ଦୁଇଟି ରାସ୍ତା ଦେଇଛି। ପ୍ରଥମ ହେଉଛି ଯାହା ପସନ୍ଦ ତାକୁ ପାଇବାକୁ ଚେଷ୍ଟା କର। ଦ୍ୱିତୀୟଟି ହେଉଛି ଯାହା ପାଇଛ ତାକୁ ପସନ୍ଦ କରିନିଅ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥାଏ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗିନଥାଏ। ଲୋକେ ତ ଚାହିଁଥିବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ ବୋଲି। ଯେଉଁଠି ସନ୍ଦେହ ନଥାଏ ସେଇଠି ବିଶ୍ୱାସର ଭୂମିକା ନଥାଏ, ଆଉ ଯେଉଁଠି ବିଶ୍ୱାସ ଥାଏ ସେଇଠି ପ୍ରମାଣର କିଛି ଆବଶ୍ୟକତା ନଥାଏ। ନିଜକୁ କାହା ପାଖରେ ବ୍ୟାଖ୍ୟା କରିବା କିଛି ବି ଦରକାର ନାହିଁ। ଯେଉଁମାନେ ତୁମକୁ ଭଲ ପାଆନ୍ତି ତାଙ୍କୁ ଏହାର ପ୍ରୟୋଜନ ନାହିଁ, ଆଉ ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନେ ଏହାକୁ ବିଶ୍ୱାସ କରିବେ ନାହିଁ।
ଜୀବନର ରାସ୍ତାରେ ଆମକୁ ଏକା ଏକା ଚାଲିବାକୁ ହେବ। ଯେଉଁଠି ନିଜ ଛାଇ ବି ବେଳେବେଳେ ସାଥ ଛାଡ଼ିଦିଏ, ସେଠି ଅନ୍ୟ କାହାରିକୁ ଏତେ ଭରସା କରିବା ବି ଠିକ୍ ନୁହେଁ। ଏ ଦୁନିଆରେ କେହି ବି କାହାର ନୁହେଁ, ସବୁ ଖାଲି ମିଛ ଆଉ ମାୟାର ସମ୍ପର୍କ। ଘରେ ବସି କେବେ କାହାର ଅନିଷ୍ଟ, ଅମଙ୍ଗଳ ଏବଂ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ, କାରଣ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୃପଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ଯାହାଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥଭାବ ଦେଖାଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।